ଓଡ଼ିଶା ସମ୍ବଳିତ କର୍ମଜୀବୀ ସାମ୍ବାଦିକ ସଂଘର ୬ଷ୍ଠ ପ୍ରତିଷ୍ଠା ଦିବସ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଳ୍ପତରୁ ଦାସ ଷ୍ଟାଡିୟମ ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାମ୍ବାଦିକ ତଥା ସ୍ତମ୍ଭକାର ଅରୁଣ ପଣ୍ଡା। ସଭାପତିତ୍ୱ କରିଥିଲେ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୀତବାସ ମିଶ୍ର। ସ୍ୱାଗତ ଭାଷଣ ଦେଇଥିଲେ ସଂଘ ଯାଜପୁର ଜିଲ୍ଲା ସଭାପତି କାଶୀନାଥ ବାରିକ। ମଞ୍ଚ ପରିଚାଳନାରେ ରହିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣା ଶର୍ମା। ଅତିଥି ପରିଚୟ ଭାବେ ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲ୍ଲୀପ ଦାସ। କାର୍ଯ୍ୟକାରିଣୀ ସଭାରେ ସଭାପତିତ୍ୱ କରିଥିଲେ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ। ମଞ୍ଚାସୀନ ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, କୃଷ୍ଣଚନ୍ଦ୍ର ପ୍ରଧାନ, ନିର୍ମଳ ସାମଲ, ଅର୍ଜୁନ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଅଭିମନ୍ୟୁ ମିଶ୍ର ସହ ଯୋଗ ଦେଇଥିଲେ ଦୀପକ ଗୋଛାୟତ, ଗୟାଧର ନାୟକ, ସୁରେନ୍ଦ୍ର ସାମଲ ଓ ଯାଜପୁର ଜିଲ୍ଲା ୟୁଡବ୍ଲ୍ୟୁଜେର ସମସ୍ତ ସାମ୍ବାଦିକ ବନ୍ଧୁ। କରୋନା କଟକଣାକୁ ପାଳନ କରି ରାଜ୍ୟରୁ 200 ଭିତରେ ସାମ୍ବାଦିକ ଏହି ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳାରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।